ପୁଲିସ କବଳରୁ ଅପରାଧୀ ଗ୍ୟାଙ୍ଗ ଲିଡରକୁ ଖସାଇବା ପାଇଁ ଯୋଜନା କରୁଥିଲେ ପାଞ୍ଚ ଡକାୟତ। ଗ୍ୟାଙ୍ଗ ଲିଡର ରବି ରାଓକୁ ଜେଲରୁ କୋର୍ଟ ଯିବା ରାସ୍ତାରେ ଏସ୍କର୍ଟ ଭ୍ୟାନକୁ ଚକମା ଦେବା ପାଇଁ ହୋଇଥିଲା ବ୍ଲୁ ପ୍ରିଣ୍ଟ। ସ୍ପିଡ ବାଇକ୍ ଚୋରି କରିବା ସହ ଚୋରି ବାଇକ୍ରେ ହିଁ ଗ୍ୟାଙ୍ଗ ଲିଡର ରବିକୁ ଗାୟବ କରିଦେଇଥାନ୍ତେ ରବିର ସହଯୋଗୀମାନେ। ସେଥିପାଇଁ ଅସ୍ତ୍ରଶସ୍ତ୍ର ସହ ପ୍ରସ୍ତୁତ ରହିଥିଲେ ପୁରା ଟିମ୍। ହେଲେ ଡକାୟତଙ୍କ ଏହି ଉଦ୍ୟମ ପଣ୍ଡ କରି ପାଞ୍ଚ ଡକାୟତଙ୍କୁ ହାତକଡ଼ି ପିନ୍ଧାଇଛି କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍। ଡକାୟତମାନଙ୍କ ପାଖରୁ ବନ୍ଧୁକ, 5 ରାଉଣ୍ଡ ଗୁଳି, ଟୟ ଗନ୍ ଏବଂ କଟୁରୀ ଭଳି ମାରଣାସ୍ତ୍ର ଆଦି ଜବତ କରାଯାଇଛି। ରବି ରାଓ ଓ ତାର ଗ୍ୟାଙ୍ଗ ଭୁବନେଶ୍ୱରର ବହୁ ବଡ଼ ବଡ଼ ଅପରାଧରେ ସାମିଲ ରହିଥିବା ପୁଲିସ କହିଛି। ତେବେ 3 ମାସ ତଳୁ ଜେଲ୍ ଭିତରେ ଥିବା ରବିକୁ ଜେଲରୁ ବାହାର କରିବା ପାଇଁ ରବି ଗ୍ୟାଙ୍ଗ ଏଭଳି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିବା ପୁଲିସ କହିଛି। ରବି ନାଁରେ ରାଜଧାନୀ ତଥା ରାଜ୍ୟର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। କମିଶନରେଟ୍ ପୁଲିସ ରବିକୁ ଦୁଇ ଦୁଇ ଥର ଏନକାଉଣ୍ଟର ବି କରିଛି। ତେବେ ଚନ୍ଦ୍ରଶେଖରପୁର, ଇନଫୋସିଟି ଏବଂ ନନ୍ଦନକାନନ ଥାନା ଅଧୀନରେ ହୋଇଥିବା ସିରିଜ ଲୁଟ୍ରେ ମଧ୍ୟ ଏହି ଡକାୟତ ଗ୍ୟାଙ୍ଗର ହାତ ରହିଥିବା ପୁଲିସ କହିଛି। ଏ ହେଉଛି ଯାହାକୁ ଆପଣ ବର୍ତ୍ତମାନ ସୁଦ୍ଧା ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେ ହେଉଛି ରବି ରାଓ। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁମାନେ କ୍ୟାମେରା ଆଗରେ ପୋଜ୍ ଦେଇ ନିଜ ମୁହଁକୁ ଘୋଡ଼େଇକି କ୍ୟାମେରା ଆଗରେ ଛିଡ଼ା ହେଇଛନ୍ତି, ସେ ଅଭିଯୁକ୍ତମାନେ ହେଉଛନ୍ତି ଏ ପାଞ୍ଚ ଜଣ ଡକାୟତ। ଯେଉଁ ପାଞ୍ଚ ଜଣ ଡକାୟତକୁ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ତାଙ୍କୁ ଗିରଫ କରିଛି ଏବଂ ସେମାନଙ୍କ ପାଖରୁ ଏଇ କଟୁରୀ, ବନ୍ଧୁକ ଏବଂ ଟୟ ଗନ୍ ବର୍ତ୍ତମାନ ସୁଦ୍ଧା ତାଙ୍କଠାରୁ ଜବତ କରାଯାଇଛି। 5 ରାଉଣ୍ଡ ଅଫୁଟା ଗୁଳି ମଧ୍ୟ ଜବତ କରାଯାଇଛି। ଏ ହେଉଛି ରବି ରାଓ, ଯାହାକୁ 2018 ମସିହାରେ ଥରେ ଏନକାଉଣ୍ଟର କରାଯାଇଥିଲା। ତ ଯେଉଁଭଳି ଭାବରେ ତାକୁ ପାଣ୍ଡ୍ରା ଅଞ୍ଚଳରେ ଏନକାଉଣ୍ଟର କରାଯାଇଥିଲା, ଯେଉଁ ସମୟରେ ସେ ପୋଲିସକୁ ଫାୟାରିଂ କରିକି ଫେରାର ହେଇଯାଉଥିଲା, ସେହି ସମୟରେ ଏନକାଉଣ୍ଟର ହେଇଥିଲା। ଏବଂ ପାଖାପାଖି 3 ମାସ ତଳେ ତାକୁ ଚନ୍ଦକା ଅଞ୍ଚଳରେ ମଧ୍ୟ ପୋଲିସ ଏନକାଉଣ୍ଟର କରିଥିଲା। ଏବଂ ଆପଣ ଜାଣିଛନ୍ତି, ଚନ୍ଦ୍ରଶେଖରପୁର, ନନ୍ଦନକାନନ ଏବଂ ଇନଫୋସିଟି ଥାନା ଏରିଆରେ ଯେଉଁଭଳି ଭାବରେ ସିରିଜ ଲୁଟ୍ ହେଉଥିଲା, ତାର ମାଷ୍ଟର ମାଇଣ୍ଡ ଥିଲା ଏଇ ରବି ରାଓର ଗ୍ୟାଙ୍ଗ। ତେବେ ଏ ଯେଉଁ ପାଞ୍ଚ ଜଣ ଅପରାଧୀ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଧରା ପଡ଼ିଛନ୍ତି, ସେଥିରୁ ଦୁଇ ଜଣ ଅପରାଧୀ, ଜଣେ ଅମିନ ଏବଂ ଜଣେ ତିୱାରୀ, ଏ ଦୁଇ ଜଣ ଅଭିଯୁକ୍ତଙ୍କର ଇନଭଲଭମେଣ୍ଟ ରହିଛି ବୋଲି ବର୍ତ୍ତମାନ ସୁଦ୍ଧା ପୋଲିସ କହିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଅଭିଯୁକ୍ତମାନେ ଥିଲେ, ଏଇ ଯେଉଁ ଡକାୟତ ମାନେ ଥିଲେ, ଏମାନେ ପୂର୍ବରୁ କୋର୍ଟକୁ ଯାଇକି ରେକି କରୁଥିଲେ ଏବଂ ଜେଲ୍ ପରିସରରେ ମଧ୍ୟ ରେକି କରୁଥିଲେ। କେଉଁ ସମୟରେ ତାଙ୍କ ଗ୍ୟାଙ୍ଗର ଲିଡର ବା ତାଙ୍କ ଗ୍ୟାଙ୍ଗର ଭାଇ ବା ରବି ରାଓ କେଉଁ ସମୟରେ ଜେଲରୁ କୋର୍ଟକୁ ଯିବ, ସେଇ ରାସ୍ତାରେ ଏସ୍କର୍ଟ ଭ୍ୟାନକୁ ସେମାନେ ଛକି ରହିଥିଲେ ଏବଂ ପୁଲିସ କବଳରୁ ରବିକୁ ଛଡ଼େଇ ନେବା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଏବଂ ଯେଉଁ ସମୟରେ ଅପରାଧୀମାନଙ୍କୁ ପୁଲିସ ନେଇକି ଯାଏ, ଏସ୍କର୍ଟ ଭ୍ୟାନ୍ ସହିତ ଅତ୍ୟାଧୁନିକ ବନ୍ଧୁକ ନେଇକି ଯାଏ, ତାଙ୍କୁ କିଭଳି ଭାବରେ କାବୁ କରାଯିବ ଏବଂ ପୁଲିସକୁ ଗୁଳିମାଡ଼ କରି କିଭଳି ଭାବରେ ନିଜ ଭାଇକୁ ସେମାନେ ଛଡ଼ାଇ ନେବେ, ସେଥିପାଇଁ ମଧ୍ୟ ସେମାନେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ। ହେଲେ ଏସବୁ ଯୋଜନା, ଏସବୁ ବ୍ଲୁ ପ୍ରିଣ୍ଟ, ଏସବୁ ଜିନିଷକୁ ପଣ୍ଡ କରିଥିଲା କମିଶନରେଟ୍ ପୁଲିସ ଏବଂ କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡର ଏସିପି ସଞ୍ଜୀବ ଶତପଥୀଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ ହେଇଥିଲା ଏବଂ ସମସ୍ତେ ଏ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ସୁଦ୍ଧା ହାତକଡ଼ି ପିନ୍ଧାଇଛନ୍ତି ଏବଂ ଏମାନଙ୍କର ସବୁ ଯୋଜନାକୁ ପଣ୍ଡ କରିଛନ୍ତି ଏବଂ ଏ ଅଭିଯୁକ୍ତମାନଙ୍କୁ ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ। ସୌମ୍ୟଜିତ ସିହ୍ନା ଅଛନ୍ତି ଆମ ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ସୌମ୍ୟଜିତ, ବର୍ତ୍ତମାନ ସୁଦ୍ଧା ଏ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି ଏବଂ ଯେଉଁଭଳି ଭାବରେ ଫିଲ୍ମ ଷ୍ଟାଇଲରେ ସେମାନେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏବଂ ହୁଏତ ଯଦି ପୁଲିସ ପାଖରେ କିଛି ଖବର ନଥାନ୍ତା, ସେମାନେ ତାଙ୍କ ଯୋଜନାରେ ସକ୍ସେସ୍ ହେଇଯାଇଥାନ୍ତେ।
ନିଶ୍ଚିତ ରୂପେ ସୌଭାଗ୍ୟ, ଆମେ ଯଦି ଦେଖିବା, ଏ ଯେଉଁ ଅଭିଯୁକ୍ତ ମୁଖ୍ୟ ଯିଏ ରହିଛି ରବି ରାଓ, ଯାହା ପାଇଁ ଏତେ ନାଟ ବର୍ତ୍ତମାନ କରାଯାଇଛି ବା ଏତେ ଫିଲ୍ମ ଷ୍ଟାଇଲରେ ସେମାନେ ତାଙ୍କୁ ଉଠେଇ ଆଣିବା ପାଇଁ ଉଦ୍ୟମ କରୁଥିଲେ, ସେ ରବି ରାଓ ପୂର୍ବରୁ ଦୁଇ ଦୁଇ ଥର ତାକୁ ଏନକାଉଣ୍ଟର କରିଛି ପୋଲିସ ଏବଂ ତାକୁ ଏକ କୁଖ୍ୟାତ କ୍ରିମିନାଲର ଆଖ୍ୟା ମଧ୍ୟ ଦିଆଯାଇଛି। ତ ସେଇଭଳି କ୍ରିମିନାଲକୁ ଛଡ଼େଇବା ପାଇଁ ତାର ଯେଉଁ ସହଯୋଗୀମାନେ ଅଛନ୍ତି, ଦୀର୍ଘ ଦିନ ଧରି ସେମାନେ ଷ୍ଟଡି କରିଛନ୍ତି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, କେଉଁଭଳି ଭାବରେ କେଉଁ ସମୟରେ କେଉଁଠିକି ଯାଉଛି, କେତେବେଳେ ତାକୁ କୋର୍ଟକୁ ନିଆଯାଉଛି, କେତେବେଳେ ତାକୁ ହସ୍ପିଟାଲ ନିଆଯାଉଛି, କ'ଣ କରାଯାଉଛି କ'ଣ ନାହିଁ, ତାକୁ ଦୀର୍ଘ ଦିନ ଧରି ଟିକନିକ ଖବର ତାର ରଖୁଥିଲେ ଏବଂ କେଉଁଭଳି ଭାବରେ କେଉଁ ସ୍ଥାନରେ ଏବଂ କେଉଁ ସମୟରେ ତାକୁ ଉଠେଇ ଆଣିବେ ପୋଲିସ କବଳରୁ, ତାକୁ ନେଇ ଏକ ପ୍ଲାନ୍ ପ୍ରସ୍ତୁତ କରିଥିଲେ। କିନ୍ତୁ ଯେଉଁ ପ୍ଲାନିଂ ସେମାନେ କରିଥିଲେ ଏବଂ ସେଇ ପ୍ଲାନିଂ ଆଧାରରେ ମଧ୍ୟ ସେମାନେ କାମ କରିଥାନ୍ତେ ଆଗକୁ, କିନ୍ତୁ ଯେଉଁ ସ୍ପେଶାଲ ସ୍କ୍ୱାଡ୍ ରହିଛି, ସେ ତା ସ୍ପେଶାଲ ସ୍କ୍ୱାଡ୍କୁ ଜଣାପଡ଼ିଗଲା ଏଇ ଯେଉଁ ଉଦ୍ୟମ କରୁଥିଲେ ମାନେ କେଉଁଭଳି ଭାବରେ ତାକୁ ଉଠେଇ ନେବେ ବୋଲି। ତେଣୁ ତା ପୂର୍ବରୁ ସ୍ପେଶାଲ ସ୍କ୍ୱାଡ୍ ଏକ ନିଜର ଉଦ୍ୟମ ଆରମ୍ଭ କରିଥିଲା ଏବଂ ଏଇ ଯେଉଁ ପାଞ୍ଚ ଅଭିଯୁକ୍ତ ଗିରଫ ହୋଇଛନ୍ତି, ତାଙ୍କ ପାଖରୁ ମଧ୍ୟ ଆପଣ ଦେଖୁଥିବେ ମାରଣାସ୍ତ୍ର ଜବତ କରାଯାଇଛି, ଗୁଳି ଜବତ ହୋଇଛି, ବନ୍ଧୁକ ଜବତ ହୋଇଛି, ଅଫୁଟା ଗୁଳି ସହିତ ଖେଳନା ବନ୍ଧୁକ ମଧ୍ୟ ଜବତ ହୋଇଛି। ତେଣୁ ଏକ ପ୍ରି ପ୍ଲାନିଂ ଆଗରୁ ହୋଇଥିଲା।
ରବି ରାଓ ଯେତେବେଳେ ଜେଲରୁ, ଝାରପଡ଼ା ଜେଲରୁ ଯାଇ ଥାନାକୁ ଯିବ ଏବଂ ସେହି ସମୟରେ ବା ତା ପୂର୍ବଦିନ ସେହି ସାଧାରଣ ଲୋକଙ୍କ ପାଖରୁ ଦୁଇଟି ସ୍ପିଡ୍ ବାଇକ୍କୁ ଚୋରି କରାଯିବାର ଯୋଜନା ମଧ୍ୟ ଏମାନେ କରିଥିଲେ। ସ୍ପିଡ୍ ବାଇକ୍ ଚୋରି ହେଇଥାନ୍ତା ଏବଂ ଯେଉଁ ସମୟରେ ରବି ରାଓ ଯାଉଛି, କୋର୍ଟକୁ ଯାଉଛି, ତାକୁ ପୋଲିସ ଯେତେବେଳେ ତାକୁ କୋର୍ଟକୁ ନେଇ ଯାଉଛି, ଠିକ୍ ସେହି ସମୟରେ ସେଇ ସ୍ପିଡ୍ ବାଇକ୍ ମାଧ୍ୟମରେ ଏମାନେ ଯାଇଥାନ୍ତେ ଏବଂ ମାରଣାସ୍ତ୍ର ଦେଖେଇ ରବି ରାଓକୁ ପୋଲିସ କବଳରୁ ମୁକୁଳେଇ ତାକୁ ନେଇ ଫେରାର ହୋଇଯାଇଥାନ୍ତେ। ତ ପୁରା ସିନେମାରେ ଯେମିତି ଆମେ ଦେଖିଛନ୍ତି ଏକ କାହାଣୀ, ଠିକ୍ ସେଇ କାହାଣୀ ଭଳି ଏମାନେ ପ୍ଲାନ୍ କରିଥିଲେ ଏବଂ ଶେଷରେ ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରା ପଡ଼ିଛନ୍ତି ଏବଂ ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ସୌଭାଗ୍ୟ।
ତେବେ ସୌମ୍ୟଜିତ, ବର୍ତ୍ତମାନ ସୁଦ୍ଧା ଯେହେତୁ ରବି ରାଓ ଜେଲ୍ ଭିତରେ ରହିଛି ଏବଂ ସେମାନଙ୍କ ସହିତ ତାର ଗ୍ୟାଙ୍ଗର କୌଣସି ତାଳମେଳ ରହିପାରୁନି ବା ସେମାନେ ତା ସହିତ କଥାବାର୍ତ୍ତା ହେଇପାରୁନାହାନ୍ତି, ତେବେ ରବି ରାଓକୁ ସେମାନେ ଜେଲରୁ ବା ଜେଲ୍ ରାସ୍ତାରୁ ପୋଲିସ ସମ୍ମୁଖରୁ ଛଡ଼େଇ ନେବା ବା ରବି ରାଓକୁ ରିଲିଜ୍ କରିବା ପଛର ପୁରା କାହାଣୀ କ'ଣ ଥାଇପାରେ?
ଦେଖନ୍ତୁ, ଯେତେବେଳେ ଜଣେ ଗ୍ୟାଙ୍ଗର ମୁଖ୍ୟ ଯିଏ ରହିଛି ତାକୁ ଯେତେବେଳେ ପୋଲିସ ଏନକାଉଣ୍ଟର କରୁଛି, ତାକୁ ଯେତେବେଳେ ପୋଲିସ ଗିରଫ କରି ଜେଲକୁ ପଠାଇ ଦେଇଛି ଏବଂ ତାର ମୁଖ୍ୟ ଯେତେବେଳେ ଜେଲ ଭିତରେ ଅଛି, ତ ନିଶ୍ଚିତ ରୂପେ ତାର ଯେଉଁ ସହଯୋଗୀମାନେ ଅଛନ୍ତି ସେମାନେ କେଉଁଭଳି ଭାବରେ ତାର ଗ୍ୟାଙ୍ଗ ମୁଖିଆକୁ ଉଦ୍ଧାର କରିପାରିବେ ବା ସେଠାରୁ ମୁକୁଳେଇ ଆଣିପାରିବେ, ସେ ନେଇ ସବୁ ଜାଗାରେ ଆମେ ପ୍ରାୟ ଟାଇମ୍ ଦେଖିଥାନ୍ତି। ସେଇଭଳି ଚିନ୍ତାଧାରା, ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ କହିଲେ, ଯେଉଁ ଫିଲ୍ମ ଷ୍ଟାଇଲ୍ କଥା କହିଲେ, ସେଇଥିରେ ମଧ୍ୟ ଆମେ ଦେଖିଥିବା ଯେଉଁଭଳି ଭାବରେ ମୁଖ୍ୟ ଅଭିଯୁକ୍ତ ଯିଏ ବା ଗ୍ୟାଙ୍ଗର ମୁଖ୍ୟ ଯିଏ ତାକୁ କେଉଁଭଳି ଭାବରେ ମୁକୁଳେଇବା ପାଇଁ ସବୁବେଳେ ଚେଷ୍ଟା ଜାରି ରହିଥାଏ। ତ ସେଇ ତାକୁ ଆଖି ଆଗରେ ରଖି ମଧ୍ୟ ଯେତେବେଳେ ରବି ରାଓ ଭିତରେ ଅଛି ଏବଂ ତାର ସହଯୋଗୀମାନେ ବାହାରେ ଅଛନ୍ତି, ତେଣୁ ଟୋଟାଲ କ୍ରାଇମ୍ର ନେଟୱାର୍କକୁ ଯିଏ କଣ୍ଟ୍ରୋଲ କରୁଥିଲା, ଯିଏ ବୁଝୁଥିଲା, ସିଏ ଯେତେବେଳେ ନାହିଁ, ତାଙ୍କର ମଧ୍ୟ ଯେଉଁ ଆମେ କହିପାରିବା ଲୁଟତରାଜ ସେମାନେ କରିପାରୁନଥିବେ, ତାଙ୍କର ଯେଉଁ ଖରାପ କାମ ଯେଉଁ କରନ୍ତି, ଅପରାଧିକ କାର୍ଯ୍ୟକଳାପରେ ଯେଉଁଭଳି ଭାବରେ ଲିପ୍ତ ରୁହନ୍ତି ଏବଂ ଯେଉଁଠାରୁ ତାଙ୍କର ପକେଟ୍ ମନି ଆସେ ବା ପେଟ ପୋଷନ୍ତି ଯେଉଁ ଆମେ କହିପାରିବା, ତ ସେଗୁଡ଼ିକ ମଧ୍ୟ ବନ୍ଦ ହୋଇଯାଇଛି ଯେହେତୁ ତାଙ୍କର ମୁଖିଆ ନାହିଁ। ତେଣୁ ମୁଖିଆକୁ ଯଦି ସେମାନେ ବାହାରକୁ ନେଇ ଆସୁଛନ୍ତି ବା ପୋଲିସ କବଳରୁ ଛଡ଼ାଇ ଆଣିପାରୁଛନ୍ତି, ତ ପୂର୍ବ ଭଳି ପୁଣି ଥରେ ସେମାନେ ତାଙ୍କର ଯେଉଁ ଅପରାଧିକ ସାମ୍ରାଜ୍ୟ ରହିଛି ତାକୁ ମଧ୍ୟ ବିସ୍ତାର କରିପାରିବେ, ତା ସହିତ ଟଙ୍କା ମଧ୍ୟ ଇନକମ୍ କରିପାରିବେ। ତ ତାକୁ ଆଖି ଆଗରେ ରଖି ନିଶ୍ଚିତ ରୂପେ ଆମେ କହିପାରିବା ଏଇ ଅପରାଧୀମାନେ ତାଙ୍କର ଯେଉଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ, କେଉଁଭଳି ଭାବରେ ଜେଲରୁ କୋର୍ଟକୁ ଯିବା ସମୟରେ ରବି ରାଓକୁ ଉଠେଇ ଅଣାଯିବ ପୋଲିସ କବଳରୁ, ବନ୍ଧୁକ ଦେଖାଇ, ମାରଣାସ୍ତ୍ର ଦେଖାଇ ଏବଂ ସ୍ପିଡ୍ ବାଇକ୍ରେ ବସାଇ ତାକୁ ଫେରାର କରିଦିଆଯିବ ଏବଂ ଯାହାଫଳରେ ତାଙ୍କର ଯେଉଁ ଅଭିସନ୍ଧି ରହିଥିଲା ଯେ ତାଙ୍କର ଯେଉଁ ମୁଖ୍ୟ ବା ମୁଖିଆକୁ, ଗ୍ୟାଙ୍ଗର ଯିଏ ମୁଖ୍ୟ ତାକୁ ଫେରାର କରିବାର, ତାହା ପୂରଣ ହୋଇପାରିବ। ତ ତାକୁ ଆଖି ଆଗରେ ରଖି ଏ ସମସ୍ତ ପ୍ଲାନିଂ ହୋଇଥିଲା, କିନ୍ତୁ ଫେଲ୍ ମାରିଲା।
ଓକେ, ନିଶ୍ଚିତ ଭାବରେ ନିଜ ମୁଖିଆଙ୍କୁ ରିଲିଜ୍ କରିବା ପରେ ସେମାନଙ୍କ ଗ୍ୟାଙ୍ଗଟି ପୁଣି ଥରେ ଆକ୍ଟିଭ ହେଇପାରିବ। ସୌମ୍ୟଜିତ ସିହ୍ନା, ଆପଣ ଆମ ସହିତ ରହିଥାନ୍ତୁ। ହେଲେ ବର୍ତ୍ତମାନ ସୁଦ୍ଧା ଦେଖିବା, ଟିକେ ନଜର ପକାଇବା ଭୁବନେଶ୍ୱର ଡିସିପି ଏ ବାବଦରେ କ'ଣ କହିଛନ୍ତି।
ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍ ଏବଂ ଶହୀଦନଗର ପୋଲିସର ଗୋଟେ ଟିମ୍ 5 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ଏମାନେ ଡକାୟତି ଯୋଜନା କରୁଥିଲା ବେଳେ ଏମାନଙ୍କୁ ଗିରଫ କରାଯାଇଛି ଏବଂ ଏମାନଙ୍କ ପାଖରୁ ଗୋଟେ କଣ୍ଟ୍ରିମେଡ୍ ରିଭଲଭର, ଗୋଟେ ଟୟ ପିସ୍ତଲ, 5ଟି ମୋବାଇଲ ଫୋନ୍, 3ଟା କଟୁରୀ ଏସବୁ ସିଜ୍ ହେଇଛି। ଆମର ଯାହା ବି ଆମେ ସୂଚନା ପାଉଛୁ, ଏମାନେ କୌଣସି ଗୋଟେ ବଡ଼ ଇନସିଡେଣ୍ଟ କରିବାକୁ ପ୍ଲାନ୍ କରୁଥିଲେ ଏବଂ ତାର ଖବର ପୋଲିସ ପାଖରେ ଥିଲା ଏବଂ ଇଣ୍ଟରୋଗେସନ୍ ମଧ୍ୟ ସେମାନେ ସେଟା କନଫ୍ୟୁଜ୍ କରିଛନ୍ତି। ଏଇ ଯେଉଁ 5 ଜଣ ଗିରଫ ହୋଇଛନ୍ତି, ସେମାନେ ରବି ରାଓ ଗ୍ୟାଙ୍ଗ, ଯାହାକୁ ଆଗରୁ ପୋଲିସ ଗିରଫ କରିଥିଲା, ତାଙ୍କର ସେଇ ଗ୍ୟାଙ୍ଗର ମେମ୍ବର ସବୁ। ସେମାନଙ୍କ ଇଣ୍ଟରୋଗେସନ୍ ଯାହା କହିଛନ୍ତି, ଏମାନେ ଗୋଟେ ପ୍ଲାନ୍ କରୁଥିଲେ ଏବଂ ରବି ରାଓର ଯେତେବେଳେ ପ୍ରଡକ୍ସନ୍ ହେଉଥିଲା କୋର୍ଟରେ, ସେତେବେଳେ ପୋଲିସ ପାର୍ଟିକୁ ଆକ୍ରମଣ କରି ତାକୁ ଛଡ଼ାଇ ନେବାକୁ ସେମାନେ ଉଦ୍ୟମ କରିଥାନ୍ତି।
ତେବେ ସୌମ୍ୟଜିତ, ବର୍ତ୍ତମାନ ଆଉ ଗୋଟେ ବଡ଼ ଖବର ହେଉଛି ଯେ ଯେତେବେଳେ ଏଇ ଅପରାଧୀମାନେ ଗୋଟେ ମାଷ୍ଟର ପ୍ଲାନ୍ କରୁଥିଲେ ଏବଂ ଯେତେବେଳେ ରବି ରାଓକୁ ପୂର୍ବରୁ ଦୁଇ ଥର ଏନକାଉଣ୍ଟର କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ସେ ଜେଲ୍ କଷ୍ଟଡି ଭିତରେ ଅଛି, ତେବେ ଯେଉଁ ଇନଫୋସିଟି ଥାନା କଥା କୁହନ୍ତୁ, ନନ୍ଦନକାନନ ଥାନା କଥା କୁହନ୍ତୁ, ଚନ୍ଦ୍ରଶେଖରପୁର ଥାନା କଥା କୁହନ୍ତୁ, ସେ ଅଞ୍ଚଳରେ ଯେଉଁ ସିରିଜ ଲୁଟ୍ ହେଉଥିଲା ତାର ମୁଖ୍ୟ ଆସାମୀ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଧରା ପଡ଼ିଛନ୍ତି। ତ ବର୍ତ୍ତମାନ ସୁଦ୍ଧା ପୁରା ଗ୍ୟାଙ୍ଗ ପୋଲିସ ହାତରେ ଲାଗିଛି, ପୋଲିସ ପାଇଁ ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରିବ।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ରାଜଧାନୀରେ ବିଭିନ୍ନ ସ୍ଥାନରେ ସିରିଜ୍ ଲୁଟ୍ ଚାଲିଥିଲା, ଘର ଭିତରେ ପଶି ଦମ୍ପତିଙ୍କୁ ଆକ୍ରମଣ କରି, ଯେଉଁ ପରିବାର ଲୋକଙ୍କୁ ଆକ୍ରମଣ କରି ଚୋରି କରି ନେଇଯାଉଥିଲେ, ଅନେକ ଏଭଳି ଲୁଟତରାଜ ମଧ୍ୟ ବଢ଼ିଯାଇଥିଲା। ତ ଯେତେବେଳେ ଏଇ ଗ୍ୟାଙ୍ଗର ସଦସ୍ୟମାନେ ଧରା ପଡ଼ିଛନ୍ତି ଏବଂ ଯାହା ଜଣାପଡ଼ୁଛି ଏକ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ମଧ୍ୟ ଏକ ନାଁରେ କେସ୍ ରହିଛି ବା ଏତଲା ଦିଆଯାଇଛି, ଏଫଆଇଆର୍ ରହିଛି, ତ ଏମାନେ ଦୀର୍ଘ ଦିନ ଧରି ଏଇ ଯେଉଁ ଅପରାଧିକ ସାମ୍ରାଜ୍ୟରେ ସଂଶ୍ଳିଷ୍ଟ ଥିଲେ ଏବଂ ଲୁଟତରାଜଠୁ ଆରମ୍ଭ କରି ରାଜଧାନୀ ସ୍ନାଚିଂ ଏସବୁ କ୍ରାଇମ୍ରେ ଏମାନେ ଇନଭଲ୍ଭ ମଧ୍ୟ ଥାଇପାରନ୍ତି। କାରଣ ଯେଉଁଭଳି ଭାବରେ ତାଙ୍କ ନାଁରେ ଅପରାଧିକ ମାମଲା ଗୁଡ଼ିକ ଅଛି, ତାକୁ ଯଦି ଆମେ ତର୍ଜମା କରିବା ବା ଅଲଗା ଥାନାରେ ଯାହା ଯାହା ଏଫଆଇଆର୍ ତାଙ୍କ ନାଁରେ ଅଛି, ନିଶ୍ଚିତ ରୂପେ କହିପାରିବା ପୋଲିସ ପାଇଁ ମଧ୍ୟ ଏକ ବଡ଼ ସଫଳତା, କାରଣ ଯଦି ଏମାନେ ସଫଳ ହୋଇପାରିଥାନ୍ତେ ତ ପୋଲିସର ସୁରକ୍ଷା ଉପରେ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଥାନ୍ତା। କାରଣ ପୋଲିସ କବଳରୁ ଯଦି ଏମାନେ ଛଡ଼େଇ ନେଇଯାଉଛନ୍ତି ଆସାମୀକୁ, ତାହା ନିଶ୍ଚିତ ରୂପେ ପୋଲିସ ପାଇଁ ଏକ ବଡ଼ ନେଗେଟିଭ୍ ଜିନିଷ ହୋଇଥାନ୍ତା। କିନ୍ତୁ ତାକୁ ଦୂର କରିଛି ସ୍ପେଶାଲ ସ୍କ୍ୱାଡ୍ ଏବଂ କମିଶନରେଟ୍ ପୋଲିସ। ଯେଉଁଭଳି ଭାବରେ ପୋଲିସ ଚୋରଠାରୁ ଗୋଟେ ପାଦ ଆଗକୁ ଯାଇ ଏଇ ଯେଉଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି କେଉଁଭଳି ଭାବରେ ଏମାନଙ୍କୁ ଗିରଫ କରିଛି, ତାହା ନିଶ୍ଚିତ ରୂପେ ପ୍ରଶଂସନୀୟ ଏବଂ କହିପାରିବା ପୋଲିସ ପାଇଁ ଏହା ଏକ ବଡ଼ ସଫଳତା। କିନ୍ତୁ ଯେଉଁମାନେ ଗିରଫ ହୋଇଛନ୍ତି ତାଙ୍କ ଛଡ଼ା ଆଉ କିଏ ସାମିଲ ଥିଲେ କି ବା ତାଙ୍କ ସହ ଆଉ କେଉଁ ସହଯୋଗୀ ଥିଲେ ବା ସେଇ ଯେଉଁ ରବି ରାଓର ଗ୍ୟାଙ୍ଗ ରହିଛି ତା ଗ୍ୟାଙ୍ଗର ଅଲଗା ସଦସ୍ୟମାନଙ୍କୁ ମଧ୍ୟ ଠାବ କରି ଗିରଫ କରିବା ପୋଲିସ ପାଇଁ ବର୍ତ୍ତମାନ ସମୟରେ ଏକ ଚ୍ୟାଲେଞ୍ଜିଂ ରୋଲ୍ ହେବ। ଯେହେତୁ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ, ତାପରେ ରିମାଣ୍ଡରେ ଆଣି ତାଙ୍କୁ ପଚରା ଉଚରା ନିଶ୍ଚିତ ରୂପେ କରାଯିବ, ତ ତା ଫଳରେ କି ବହୁତ ଗୁଡ଼ିଏ ତଥ୍ୟ ତାଙ୍କ ପାଖରୁ ହାସଲ କରାଯାଇପାରିବ। ପୂର୍ବରୁ କେଉଁ କେଉଁ ଲୁଟ୍ରେ ଏମାନେ ସାମିଲ ହୋଇଛନ୍ତି, କେତେ ଟଙ୍କାର ସମ୍ପତ୍ତି ଲୁଟ୍ କରିଛନ୍ତି, କେଉଁ କେଉଁ ଅପରାଧ ଏମାନେ ଘଟାଇଛନ୍ତି ଏବଂ ତାହା ପ୍ରମାଣ ହୋଇସାରିବା ପରେ ହିଁ ଜଣାପଡ଼ିଯିବ ତାଙ୍କ ସହିତ ଆଉ କିଏ କିଏ ଥିଲେ ନା ସେମାନେ ମାତ୍ର ଏଇ 5-6 ଜଣ ଅଛନ୍ତି। ତ ନିଶ୍ଚିତ ରୂପେ ଆମେ କହିପାରିବା ଯେପର୍ଯ୍ୟନ୍ତ ପୋଲିସ ରିମାଣ୍ଡରେ ଏମାନଙ୍କୁ ଆଣି ଅଧିକ ତଦନ୍ତ ନ କରିଛି ସେ ପର୍ଯ୍ୟନ୍ତ ଏକ ସହ ଆଉ କେଉଁମାନେ ସଂଶ୍ଳିଷ୍ଟ ତାହା ଜଣାପଡ଼ିବ ନାହିଁ। ତେଣୁ ତାକୁ ଆଗେ ରିମାଣ୍ଡରେ ଅଣାଯାଇ ସେମାନଙ୍କୁ ପଚରା ଉଚୁରା କରାଯିବ ଏବଂ ପଚରା ଉଚୁରା କରିସାରିବା ପରେ ବାକି ଯେଉଁମାନେ ଏଇ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି ବା ପୂର୍ବ ଯେକୌଣସି ଲୁଟ୍ କେସ୍ ଗୁଡ଼ିକ କଥା ଯଦି କହିବା ଯେଉଁଥିରେ ସଂଶ୍ଳିଷ୍ଟ ଅଛନ୍ତି, ତ ତାଙ୍କର ତଥ୍ୟ ମଧ୍ୟ ପୋଲିସ ପାଇପାରିବ। ତେଣୁ ପୋଲିସ ପାଇଁ ବର୍ତ୍ତମାନ ସମୟରେ ଏକ ବଡ଼ ସଫଳତା ଆମେ କହିପାରିବା ଏଇ ଯେଉଁ 5 ସହଯୋଗୀଙ୍କୁ ଗିରଫ କରାଯାଇଛି।
ସୌମ୍ୟଜିତ, ଆଉ ଗୋଟେ କଥା ହେଉଛି ଯେ ଏଇ ଯେଉଁ 5 ଜଣ ଡକାୟତ ଥିଲେ, ଯାହାକି ବର୍ତ୍ତମାନ ସୁଦ୍ଧା ସୂତ୍ରରୁ ଖବର ମିଳୁଛି, ଏମାନେ ପୂର୍ବରୁ ଯାଇକି ରେକି କରୁଥିଲେ, ଭିଡ଼ିଓଗ୍ରାଫି କରୁଥିଲେ ଏବଂ ତାଙ୍କ ମୋବାଇଲରୁ ବର୍ତ୍ତମାନ ସୁଦ୍ଧା ପୋଲିସକୁ ସେସବୁ ଜିନିଷ ଡିଟେଲ୍ସ ବର୍ତ୍ତମାନ ସୁଦ୍ଧା ମିଳିଛି। ଯେଉଁ ସମୟରେ କି ସେମାନେ ଜେଲ୍ ପାଖକୁ ଯାଉଥିଲେ, ସେ ରୋଡକୁ ରେକି କରୁଥିଲେ ଏବଂ କୋର୍ଟ ପରିସରରେ ମଧ୍ୟ ନିଜ କ୍ୟାମେରାରେ ଭିଜୁଆଲକୁ କଏଦ କରୁଥିଲେ। ତ ଏସବୁ ଜିନିଷ କେମିତି ଜଣାପଡ଼ିଲା?
ଦେଖନ୍ତୁ, ନିଶ୍ଚିତ ରୂପେ ତାଙ୍କୁ ଯେତେବେଳେ ଗିରଫ କରାଯାଇଛି ଏବଂ ପଚରା ଉଚରା କରାଯାଇଛି, ତ ଏସବୁ ତଥ୍ୟ ତାଙ୍କ ପାଖରୁ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ସାମ୍ନାକୁ ଆସିଛି ଯେ ସେମାନେ କେଉଁଭଳି ଭାବରେ ଏକ ପ୍ଲାନ୍ କରିଥିଲେ ରବି ରାଓକୁ ବାହାର କରିବା ପାଇଁ। ଦୀର୍ଘ ଦିନ ଧରି ଯେଉଁ ଆମେ ଦେଖିଥିବା ସର୍ଭେଲାନ୍ସ କଥା ଯେଉଁ କୁହାଯାଏ, ଦୀର୍ଘ ଦିନ ଧରି କୋର୍ଟ ପାଖରେ ହେଉ, ଥାନା ପାଖରେ ହେଉ, ଜେଲ୍ ପାଖରେ ହେଉ, ଏକର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ଠିଆ ହୋଇ ରହୁଥିଲେ ଏବଂ ଯେଉଁ କାର୍ଯ୍ୟକଳାପ ଚାଲୁଛି ତାଙ୍କୁ କେଉଁଭଳି ଭାବରେ ପୋଲିସ ଏସ୍କର୍ଟ କରି ନେଇଯାଉଛି, କୋର୍ଟରେ ତାକୁ ପ୍ରଡ୍ୟୁସ୍ କରାଯାଉଛି, କେତେ ସମୟ କୋର୍ଟରେ ରହୁଛି ଏବଂ କେତେ ସମୟ ପରେ ତାକୁ କୋର୍ଟରୁ ପୁଣି ଥରେ ଜେଲ୍କୁ ଅଣାଯାଉଛି, ତ ଏ ତମାମ ଜିନିଷକୁ ନିରୀକ୍ଷେଇ ଅନୁଧ୍ୟାନ କରୁଥିଲା ଏ ଯେଉଁ ଗ୍ୟାଙ୍ଗର ଯେଉଁ 5 ଜଣ ଧରା ପଡ଼ିଛନ୍ତି। ଏମାନେ ପ୍ରତ୍ୟେକ ଦିନ ସେମାନେ ନିରୀକ୍ଷେଇ ଅନୁଧ୍ୟାନ କରୁଥିଲେ କେତେବେଳେ କ'ଣ ହେଉଛି, କେତେ ଜଣ ପୋଲିସ ଯାଉଛନ୍ତି, କେତେ ଜଣ ପୋଲିସ ଫେରୁଛନ୍ତି, କେଉଁ ଗାଡ଼ିରେ ଯାଉଛନ୍ତି ଏବଂ କେତେ ସମୟ ଅତିବାହିତ କରୁଛନ୍ତି। ତ ଏଇ ସବୁ ଜିନିଷ ଯେତେବେଳେ ପୋଲିସ ଏମାନଙ୍କୁ ଗିରଫ କଲା ପରେ ପଚରା ଉଚରା କରିଛି, ସେତେବେଳୁ ସେମାନେ କନଫେସ୍ କରିଛନ୍ତି। ତାଙ୍କ ପାଖରୁ ଏଇ ତଥ୍ୟ ହିଁ ଆସିଛି ଯେ ଏମାନେ ଦୀର୍ଘ ଦିନ ଧରି ପ୍ଲାନ୍ ମଧ୍ୟ କରୁଥିଲେ ଏବଂ କେଉଁଭଳି ଭାବରେ ରବି ରାଓକୁ କେଉଁ ରାସ୍ତା ଦେଇ ଯିବ, କେଉଁ ରାସ୍ତା ଦେଇ ତାକୁ ଅଣାଯିବ, ସବୁ ଜିନିଷ ପୂର୍ବରୁ ପ୍ରି ପ୍ଲାନ୍ ଥିଲା।
ଓକେ, ନିଶ୍ଚିତ ଭାବରେ ସବୁ ଜିନିଷକୁ ପ୍ରି ପ୍ଲାନ୍ ଭାବରେ ସେମାନେ କରୁଥିଲେ ଏବଂ କିଭଳି ଭାବରେ ନିଜର ଭାଇକୁ ବା ନିଜ ଗ୍ୟାଙ୍ଗ ଲିଡରକୁ ସେମାନେ କିଭଳି ଭାବରେ ଏସ୍କର୍ଟ ଭ୍ୟାନ୍ ଠାରୁ ନେଇପାରିବେ, ଛଡ଼ାଇକି ନେଇପାରିବେ ଏବଂ ପୁଣି ଥରେ ନିଜର ଗ୍ୟାଙ୍ଗକୁ ଆକ୍ଟିଭ କରିବେ, ସେଥିପାଇଁ ମଧ୍ୟ ଗୋଟେ ଯୋଜନା କରାଯାଉଥିଲା। ହେଲେ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ଯେହେତୁ ସ୍ପେଶାଲ ସ୍କ୍ୱାଡ୍ ପାଖରେ ପକ୍କା ଖବର ଥିଲା, ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଗ୍ୟାଙ୍ଗକୁ ଠାବ କରିଛି ଏବଂ ସମସ୍ତଙ୍କୁ ହାତକଡ଼ି ପିନ୍ଧାଇଛି। ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।